ଏଇଟା ହେଇଗଲାନ ସକାଳର 7:30। ଆଜ୍ ପୁରା ଘରେ ଯିବା ଖାଲି। ବାପା ମା ବାହାରୁଛନ୍ ଭଟଲି ଯିବାର୍ ଲାଗି, ଆଉ ତାର୍ ସାଙ୍ଗେ ସାଙ୍ଗେ ଭୁତେର୍ ବାହାରର ବାପା ମା ବି ଆସିଛନ୍ ଦେଖବାର୍ ଲାଗି। ତ ବାହାରା ବାହାରି କରୁଛନ୍। ତେବେ ମୁଇଁ ତରତରରେ ଗାଧେଇ ଗୁଧା କରି ପଲେଇ ଆଇଲି। ଚା ଚୁ ଟିକେ ହେଇଛେ। ମତେ ତ ଭଲ୍ ନାଇଁ ଲାଗ୍ବାର୍, ବାକି ଫେର୍ ବି ହତେ ଆଜ୍ଞା ବୋଲିକି ଭିଡ଼ିଓ ଟିକେ ଟିକେ କେଚ୍ କରିଥ ବୋଲିକିରି। ତ ସାଙ୍ଗେ ସାଙ୍ଗେ ଫେର୍ ମୋବାଇଲଟା ମୋତେ ବାଟି ବାଟି ଧରେଇଦେଲେ କି ଧରି ପଡ଼ଲି। ଚାଲ, ବାପା ବାହାରୁଛନ୍, ବାପାଙ୍କ ସାଙ୍ଗେ ବି ଟିକେ କଥା ହେମା। ଜଲ୍ଦି ଆବ, ଜଲ୍ଦି ଆବ, ଫେର୍ ଜଲ୍ଦି ଆବ କହିଲି।
ତୁଇ ଯିବୁ?
ଆମେ ଯିମି।
ମୁଁ ଟିକେ ଚେଞ୍ଜ ହେଲା ଟିକେ, ମୁଁ ଯେ ଶୁଖିଯିବ ପୁରା।
ନାଇଁ ବାପା, ଶୁଖିଲି।
ଚେଞ୍ଜ ହେଲାନ, ବହୁତ ଚେଞ୍ଜ ହେଲାନ। ନି ହେବ ମୁଁ।
ନାଇଁ, ଆସ ବାପା, ହେଲା, ଭଲ ହେଇଗଲେ ଫେର୍ ଆସିବ, ହେଲା। ମୁଇଁ ବି
ଚେହେରା ବହୁତ ଚେଞ୍ଜ ହେଲାନ। ପାଣି ଶୁଖିଲେ।
ମାରି ଅଛେ, କେତେ ଆର୍ ଅଛେ?
ଅଛି ଟିକେ ବାକି।
ପତ୍ର।
ଗୁଲମାରି ଏଇଟା ପତ୍ର ପଠେଇଦେମି ଯେ ଏ ଡ୍ରାଇଭର ଟିକେ କବୁ ଦେଇଦେବେ ଟିକେ।
କାଣା?
ସେ ତୋର ଜୋଇଁ ଲାଗି ଡାଇବେଟିସ୍।
ଗୁଲମାରି ରେ, ଗୁଲମାରି।
କାଣା?
ପତ୍ର, ପତ୍ର।
ହେ ଡ୍ରାଇଭର କେ କହିଦେଲା।
ଡ୍ରାଇଭର କହିଲେ ଆଇବା ତ ଫେର୍ ବଲାଙ୍ଗୀର।
ତମକୁ ଦେଇଦେବା।
ନାଇଁ, ମତେ ଆଣିକି ଦେଇଦେବା।
ହଁ।
ସାଙ୍ଗେ କେନ୍ ପାଇବ? ଘରେ ଅଛି।
ଘରେ ଅଛି ଆମ
ଘରୁ ଡାହିଟେ ଘିଚି ଦେଲେ, ଡାହି ତ ନାଇଁ, ହେଟା ସେ ଲହ।
ଘରେ ଗଛ।
ହଁ, ଲହ ବୋଲେ ତୋର ମଉସା କାମ ଆଇଲେ।
ଯାଉଛେ ତ ବେଲେ।
ଏ ତୁଇ ନାଇଁ ଉଠବାର୍ ତାହେଲେ। ହେଟା ଉଠଲା ଲେଖେ ଦିଶୁ ତୁଇ।
ମୋର୍ ବାପା କେ ଦେ।
ନାଇଁ ନାଇଁ, ଆସ ପଲାମା ବେଲେ ବାକିନି ତୋର ମଣ୍ଟୁ କାକା।
ବାହାରଲି ନ ବେଲେ।
କିଏ ବାହାରବା?
ତୋର ମଉସା।
ବିମଲ ମଉସା।
ଓ, ହେଥିର୍ ଲାଗି ଜଗିଛ।
ହଁ।
କେନା ଗାଡ଼ି?
କାର?
ଆର୍ଟିଗା ଏଇଟା।
ଆର୍ଟିଗା ଗୋଟେ ପଛଆଡ଼େ ସେ ଜାଗା କିଏ?
ସାତଟା ସିଟ୍।
ସାତଟା ସିଟ୍ ଏଟା।
ସାତଟା ସିଟ୍।
ପଛଆଡ଼େ ଜାଗା ଥିଲା ବୋଇଲେ।
ହେଁ, ପଛରେ ଦୁଇ ଲୋକ, ପଛେ ଦୁଇ ଲୋକ। ହଁ, ସେ ଶୋଇ ଦେଇକିରି ଭିତରକେ ଢୁକବ।
ହଁ, ହେଟା ଜାଗା ଥିଲା।
ବୁଢ଼ା ପଟେ ବୁଢ଼ାଟା।
ତୁମେ କେନ୍ ଯିବ? କେତେ ଲୋକ ଅଛ?
ତମେ ତ ଚାର ଲୋକ ଅଛ। ଚାର ଲୋକ କେନେ, ତିନି ଲୋକ।
ବେଗ ଯିବ।
ପଛଆଡ଼େ ରଖା ହେଲା ନ।
ତୁଇ ଯିବୁ କା ଘରକେ ଯିବୁ?
ଯିବ କେ?
ଘରକେ।
ଜନ ଛାଡ଼ି ଦେଇକି ଆବ, ଗାଡ଼ି ତ ଆଇବା।
ଯା, ଛାଡ଼ିକରି ପଲେଇ ଆବୁ, ଯା, ଏକା ସାଙ୍ଗେ ପୁତୁରି ଘରକୁ ଧରିକି।
କେତେ ବେଳ ଲାଗ୍ବା ହୋ?
ଯା।
କେବେ ଆଇବୁ?
ତୁଇ ଯା ତୋର ବାର୍ଥଡେ।
ନାଇଁ, ନମସ୍କାର, ନମସ୍କାର।
ଛାଡ଼ି ଯାଉଛ?
ନାଇଁ ନାଇଁ।
ଆସ ପୂଜା।
ଫୋନ୍ କରୁଥିବେ।
କରମି ଯେ, ଫୋନ୍ କରମି, ଯିମି।
ଆଉ ତଳ କରିଦେମି।
ନାଇଁ ନାଇଁ, ବେଶୀ ସିଟ୍ ନାଇଁ।
ମାମୁନି ଘରେ ଆସିଲେ ମୁଇଁ ଫେର୍ ଯିମି।
ଆଗରେ ବସ।
ନମସ୍କାର। କେନ୍ଟା କି? ମଝିରେ ବସ ନା, ମଝିରେ।
ଶୋଇ ପାରିବେ ବୋଲି ଫୋଲ୍ଡିଂ ସିଟ୍ ଲାଗି।
ଅବଶ୍ୟ ଆଗରେ ଅସୁବିଧା କିଛି ନାହିଁ ଯେ, ଜଣେ ତ ବସ।
ବାବା, ମୁଇଁ କଥା ହେଲି। ଠିକ୍ ଟାଇମ୍ରେ ଦେଖ।
ଏ ପାଣି ବୋତଲ କେନ୍ତା ଖୋଲିବ ବେଟା?
ଠିକ୍ ଟାଇମ୍ରେ ଖାଇବ। ବେଶୀ ଦେଖ, କାହାର ସେ ବେଶୀ କଥାବାର୍ତ୍ତା ନାଇଁ ବାପା, ଠିକ୍ ଟାଇମ୍ରେ ଖାଇବ ମୁଇଁ କହୁଛେ। ଆଉ ମେଡ଼ିସିନ ବି ଦେଖ, ଦେବ ନା।
ନାଇଁ ଲାଗେ। ସିଧା ହେଇଯାଅ।
ଏ ପତ୍ର, ସେ ଗୁଲମାଣି ପତ୍ର ଟିକେ ଦେବେ ଯଦି ଆନିକରି ଘରେ ଟିକେ ଦେଇଦେବ।
ମତେ ଦେଇଦେବ ଆଣିକି।
ଆଉ ଟିକେ ଟେକ୍।
ଥିବ ବୋଲେ କହିବ।
ହୁଁ?
ହେଲା।
ନାଇଁ ନାଇଁ ନାଇଁ।
ସେଟା ଅଲଗା, ଏଇଟା ଅଲଗା।
ହଁ, ସେଟା ବହୁତ ଅଲଗା। ଦୁକାନ କେ। ହୁଁ।
ଥିଲି ନା।
କେଁ ହେଲେ ଜଲ୍ଦି ରନ୍ଧାବଢ଼ା ସାରିଲିନ। କିଏ ଆସୁଛନ୍, କିଏ ଯେ ସେ ଜଣଙ୍କର ଫେମସ୍ ଆମ୍ ବୋଲିକରି ଦେଖୁନ୍ ତ ଟିକେ, କିଏ ଯେ ଆମର ରୋଶନ ଭାଇ ତ ପଳେଇ ଆସିଲେନ। ଆହାଚିନି ଅଛି ଆମର ଟିକେ ଗୋଟେ ସୁଟିଂଟେ, ଛୋଟିଆ ସୁଟିଂଟେ। ତ ସେଟା ବି ମତେ ତ ଭଲ ନାଇଁ ଲାଗୁଛି, ମୁଇଁ କାହିଁ ଯାଇ ନାଇଁ ପାରେ କହିଲି ଯେ ଭାଇ କହିଲେ ତୁମର ଘରେ ଏକା କରିଦେମା ନାନୀ, ତ ଆମେ ସମସ୍ତେ ରେଡ଼ି ହେଇକରି ପହଞ୍ଚି ଯାଉଛୁ କହିଲେ। ତ ମୁଇଁ ବି ହେଇଯାଇଥିଲି ନ ପୁରା ରେଡ଼ି, ସବୁ ଭାଇମାନେ ହେଇଗଲେ ନ ରେଡ଼ି ସୁଟିଂ ଲାଗି। ଚାଲୁନ୍, କିଏ କିଏ ଆସିଛନ୍ ଦେଖୁଛୁ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥିବେ ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଏନ୍ତା ସବୁଦିନ ଜାରି ରଖିଥିବେ ବୋଲି ମୋର ଆଶା ବିଶ୍ୱାସ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଇନୁ ସେ। ମା ଘରେ ଯାଇ ସାରିଲା ପରେ ଘରେ ବେଲେ ତକ୍ ତ ପୁରା ଖାଲି କୋହ ମୋହ, ଖାଲି ଆଖିରୁ ଲୁହ ବାଗି ଲାଗୁଥିଲା, ମୁଟେ ମୁଟେ ଭଲ ନାଇଁ ଲାଗୁଥାଇ। ବାକି ସବୁ ଜିନିଷ୍କେ ଫେର୍ ଧୈର୍ଯ୍ୟ ଧରିକରି କରବାର୍କେ ପଡ଼ବା ସବୁ ଜିନିଷ୍। ଆଉ ରନ୍ଧା ବଢ଼ାନୁ ଆରମ୍ଭ କରିକିରି କେନ୍ କାମ ପଡ଼ଲେ ଆଉ କାଣା କର୍ମା ନାଇଁ କରିକିରି, ତ ମୁଡ଼େ ପଡ଼ଲେ ତ ସବୁ ହିଁ କର୍ମା, ହେ କି ନାଇଁ? ତ ଭାତ ହେଇଗଲାନ, ଏ ଭିତରେ ଡାଲିଟା ବସେଇ ଦେଇଛେଁ, ତରକାରୀଟା ଇଆଡ଼େ ବସଉଛେଁ। ଫୁଲକୋବି ଆଉ ମଟର ଚଣା ଆଳୁ କରିକରି ରାନ୍ଧମି ବୋଲିକରି। ରନ୍ଧାବଢ଼ା ବି ଟିକେ ଜଲ୍ଦି ସାରୁଛେଁ, ହେନ୍ତା କାମଟେ ଅଛି। କାଣେ ସେଟା ନିଶ୍ଚିତ ଭାବେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଏକା। କାଁ ହେଲା କି ମୋର୍ ସୁଖ ହଉ, ଦୁଃଖ ହଉ, ଯାହା ବି ହଉ ନା, ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। ତ ବାପା ଯିବାର ପରେ ମନର ଅବସ୍ଥା ମୁଟେ ବି ଭଲ୍ ନାଇଁନ ଫ୍ରେଣ୍ଡସ୍। ଏତ୍କି ଦିନ ରହିଗଲେ ବାପା, ଗଲା ବେଲେ ମାନେ ତାଙ୍କର ମୁହଁ ଦେଖିଲେ ମୁଟେ ବି ଭଲ୍ ନାଇଁ ଲାଗୁଥି। ତାଙ୍କର ମୁହଁନୁ ଗୁଟେ ନ ଖାଲି ତୁଇ କେଭେ ଯିବୁ? ତ କାଣା କର୍ମା, ଏନିଟା ବି ଛାଡ଼ିକି ଯାଇ ନାଇଁ ପାରୁ। ଯାହା ବି ହଉ ମନ୍କେ ଟିକେ ବାଗି ମାନେ କାଣା କହେସନ୍ କି ମଜବୁତ କରବାକେ ପଡୁଛି ଯେ ବାପା ଆସିକରି 10 ଦିନ ରହିଲେ ଆଉ ତାଙ୍କର୍ ଲାଗି ମାନେ ଟିକେ ହେଲେ ବୋଇଲେ ସେନୁ ଯାଇକି ଯେନ୍ଟା ବି ନାଇଁ କରିପାରିଥିତି, ଏନୁ 10 ଦିନ କରିପାରିଲି ବାଗି ଲାଗୁଛି। ମନ୍କେ ଟିକେ ସାନ୍ତ୍ୱନା, ନହେଲେ ହେନ୍ତା ନୁହେଁସି। ଏ ଭିତରେ କାମ ଧାମ ବି ଚାଲିଥିବା, ସବୁ ଜିନିଷ୍ ଚାଲିଥିବା, କେନ୍ଟା ଅଟକୁଛେ କେଁ, ନାଇଁ? ଏବେ ମୋର୍ ଖୁଡ଼ି ଘରେ ଫୋନ୍ କରିଥିଲି, ସମସ୍ତଙ୍କର ଫୋନ୍ ଫାନ୍ ବି ଆସୁଛେ ଘାକି ଘାଏ। ତ ଏ ଭିତରେ ଏତ୍କି ଦିନ ଭିତରେ ଯେନ୍ ଭିଡ଼ ଭାଡ଼ରେ ବହୁତ ଲୋକ ଆସୁଥିଲେ, ଯେନ୍ଟାକି ମୁଇଁ ଭିଡ଼ିଓ ବି ନାଇଁ ବନେଇ ପାରୁଥିଲି, ମୋବାଇଲ ଧରବାର୍ ବି ଫୁର୍ସତ ହିଁ ନାଇଁ ଥାଇ। କର୍ମା, ଆପଣମାନଙ୍କର ସପୋର୍ଟ ଜାରି ଥାଉ, ଆପଣମାନଙ୍କର ଭଲ ପାଇବା ଟିକେ ଆଉ ଟିକେ ବଢ଼େଇ ବଢ଼େଇ ଦେବେ ବୋଲିକିରି ଏତ୍କି ରିକ୍ୱେଷ୍ଟ କରୁଛେ। ତ ଚାଲୁନ୍, ଆଜିର ଭିଡ଼ିଓ ଫେର୍ ଏନ୍ତା କଣ୍ଟିନ୍ୟୁ କରିଥିମା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁଦିନ ଏନ୍ତା ଥାଉ। 2025ରେ ଆପଣମାନଙ୍କର ବ୍ଲେସ୍ ମୋର୍ ଉପରେ ଯେନ୍ତା ପୁରା ବର୍ଷିକରି ଥାଉ। ଖାଲି 25 ନାଇଁ, ସାରା ଜୀବନ ଯେତେ ଦିନ ତକ୍ ମୁଇଁ ବଞ୍ଚିଥିମି, ଆପଣମାନଙ୍କର ସାଥ ମତେ ଦରକାର। ଡାଲି ବସେଇଦେଲିନ, ସିଁ ସିଁ କଲାନ। ମସଲା କଷି ଦଉଛେଁ। ବହୁତ ଦିନ ପରେ ଏକା ତେଲ ମସଲା ଟିକେ ଆମର ୟୁଜ୍ ହେବା ଆଜି। ଆଉ ମଟର ଚଣା, ଫୁଲକୋବି, ଆଳୁ କରିକିରି କଷିଦେମି। ମସରୁମ୍ ଟିକେ ଏଇଟା ଯେନ୍ଟାକି ଆଉ ଆଣିଛନ୍ତି, ବାକି ଦେଖ୍ମି ଗରମ ଗରମ ସେତେବେଲେ ହିଁ ଟିକେ ଭଜାଭୁଜି କର୍ମା, ହେଥିଲାଗି ଆନିଛନ୍ ଭାଜବାର୍ ଲାଗି। ମଟର ଚଣା ଆଳୁ ତରକାରୀ ମୋର୍ ରେଡ଼ି ହେଇଗଲାନ। ଆଜି ଟିକେ ଝୁଲିଆ ଝୁଲିଆ କରିଛେ, ଏନ୍ତା କରି କରି। ତ ଏଇଟା ରେଡ଼ି ହେଇଗଲା, ପ୍ଲସ୍ ଡାଲି ବି ରେଡ଼ି ହେଇଗଲା, ଭାତ ଡାଲି ଆଉ ତରକାରୀ ବି ହେଇଗଲାନ। ବାକି ମୁଇଁ କୋବିକେ ଆଉ ଉଲି କୋବି ଆଉ ଆମର ମସରୁମ୍କେ ଏଇଟା କାଟି ଦେଇକିନା ରେଡ଼ି କରିଦେଲିନ, ବସେଇଦେଲିନ ତେଲ କଢ଼େଇ। ଏଥି ଦେମି ଚିପ୍ସ ପାଉଡ଼ର, ଯେନ୍ଟାକି ଏବେ ଜଷ୍ଟ ଗୁଟେ ଏଟା ଆଣିଲି। ଏଠି ଏକା କରିକି ରଖିଦେଇଥିସି ସବୁବେଲେ, ଯେତ୍କି ଦରକାର ସେତ୍କି ଦେମା। ଉଦା ଉଦା ହେଇଛେ ବୋଲିକରି ଏନ୍ତା ଏକା ଗୁଲେଇ ଦଉଛେ। ଆଉ ଟିକେ ବାଇ ଦେଇଦେମା। ଦେଖୁନ୍, ଗୁଲେଇ ଗୁଲା ଦେଲିନ, ତେଲ ଆଉ ଟିକେ ବାଇ ରୁକି ଦେସି କହିଲି, ସିଆଡ଼େ ବସେଇ ଦେଇଛେଁ କ୍ଷୀର। ଆଉ ଏଇଟା ସକାଳୁ ସକାଳୁ ଫେର୍ ଆଣିଥିଲି ଓମଫେଡ଼ ଯେ ସେଟାକେ ବି ଗରମ କରିଦେଲି, ଟିକେ ଥଣ୍ଡା ହଉ ତାରପରେ ଭରମା। ବାକି ଏଟାକେ ତାଙ୍କର ଇଚ୍ଛା ଥିଲା ଦେଇଥି ସସ୍ ଫସ୍ ଦେଇକିନା କଲେ ଆମର ମାନେ ମଞ୍ଚୁରିଆନ୍ ଲେଖିନ୍ ବି ହେଇଯିବା ବୋଲିକରି। ବାକି ଓନ୍ଲି ଖାଲି ମୁଇଁ ଛାଣିଦେମି, ସେତିକା ଉଲି ପକେଇ ଦେଇଛେଁ। ଆଉ ବିଶେଷ କିଛି ନାଇଁ କରୁ, ଭାତ ଡାଲି ତରକାରୀ ଆଉ ଆଜି ଏଇ ଚିପ୍ସଟା କର୍ମା।
ଯେନ୍ଟାକି ମସରୁମ୍ ବି ମିଶିଛେ, ଟିକେ ଅଲଗା ଲାଗ୍ବା। ସବୁଦିନ ତ କୋବି ଏକା କରୁଛୁ ହେନି। ବାକି ଅଧା ଘଣ୍ଟା ହଉଛେ, କାହାକେ ନାଇଁ କହିବାର୍ ତାଲି ମୁଇଁ ସକାଲୁ ଆଜକା ଯିବେ ବୋଲିକରି ନିକେ ମା ଘରେ 7 ବଜେ ଆକ୍ଚୁଆଲି ଯିବାର ଥିଲା, 6:30 7 ବଜେ ଭିତରେ ବାହାରି ପଡ଼ମୁ କହୁଥିଲେ। ବେଲେ ମୁଇଁ ସକାଲୁ ଉଠିଲି ଆଉ ଗାଧେଇ ଦେସି କହିଲି। ତ ଗରମ ପାଏନ୍ ହଉ କି ଥଣ୍ଡା ପାଏନ୍ ହଉ, ଗାଧେଇ ଦେଲେ ମୋର୍ ଯେହେତୁ ଏନ୍ତେ ପାଏନ୍ ଯାଏନି, ତ ଗାଧେଇ ଦେଲି ସେଥିର୍ଲାଗି ବି। ତାର୍ପରେ ହେତ୍କି ବେଲୁ ହେଲାନ କାନ୍ଦି ବୋବେଇ ଦେଇଛେଁ ଯେନ୍ ହେତ୍କିଟେ ମୋର୍ ପିଠି ଛାତି କାଟୁଛେ ଟିକେ। ବେଲେ ଇ ପସନ୍ଦ ପୁରା ଏଇଟା ମାନେ ଟିକେ କାଟୁଛେ, ଥଣ୍ଡା ହଉ କି କନ୍ଦା ବୋବାର୍ ଲାଗି ହଉ କିଏ ଜାନେ, କେନ୍ତା ଭଲ୍ ନାଇଁ ଲାଗ୍ବା ଟିକେ, ଆଉ ଠକ୍ ଠକ୍ ଲାଗୁଛେ କହ ତ। କହିଲେ ଗେଲ୍ ଖାଏମି। ହେଲାନ 12:30, ରନ୍ଧାବଢ଼ା ସବୁ ସାରିଦେଲି। ଆଉ ଦେଖୁନ୍ ବାହାରିଛେଁ, ଫେନ୍ସି କଟନ୍ଟେ ପିନ୍ଧିଛେଁ ଆଜି। ମନ୍ ଭଲ୍ ନାଇଁ ଲାଗୁଥିଲେ ବି ସବୁ କିଛି ହଉଛେ ହେନି। ତ ଇହାଚିନି ଚାଲ୍ବା ଆମର୍ ସୁଟିଂଟେ। କାହାର ସୁଟିଂରେ, କାହାର ପ୍ରଡକ୍ସନ୍ରେ କାମ ଚାଲ୍ବା, ସେଟା ତ ଆପଣମାନେ ଦେଖିଲେ ଜାଣିପାରବେ, ବହୁତ ଖାସ୍ ଜଣେ। ତ କାହିଁ ମୁଇଁ ଯାଇ ନାଇଁ ପାରେ, ମୋତେ ଭଲ୍ ନାଇଁ ଲାଗ୍ବାର୍ କହିଲି ଯେ ଘରେ ଏକା ନାନୀ ସୁଟିଂଟା ସାରିଦେମା ବୋଲି କହିଛନ୍। ତ ଆମର୍ ଘରକେ ହିଁ ସେମାନେ ଆସିବେ। ତ ଚାଲୁନ୍, ସେମାନଙ୍କୁ ୱେଟ୍ କରିକି ବସିଛେଁ, ରେଡ଼ି ହେଇଗଲିନ ମୁଇଁ। ଆପଣମାନେ ବି ରେଡ଼ି ହେଇଯାଉନ୍, ଟିକେ ଟିକେ ସୁଟିଂ ବି ଦେଖମା। ସନ୍ଧ୍ୟା ଟାଇମ୍ ଆଉ ମୁଇଁ ବନଉଛେଁ ମ୍ୟାଗି। ଟିକେ ଦେଇ ଦେଇଛେଁ ମଟର ଚନା, ଆଉ ଟିକେ ଦେଇଛେଁ କ୍ୟାପ୍ସିକମ୍, ଟମାଟୋ, କଞ୍ଚା ମିର୍ଚା, ଉଲି। ମୁଇଁ ଦେଇକିରି ଏକା ବନାଛେଁ। ଯେନ୍ଟା ଯେତେବେଲେ ଆଭେଲେବୁଲ୍ ଥିସି ନା, ହେନ୍ତା ଏକା ଦେସି। ବାକି ମୋର୍ ଛୁଆକେ କେନ୍ସି ବି ଶାଗ୍ ସବଜି ହେଇଥି ଦେଲେ ମନ୍କେ ନେଇ ଟୋଟାଲି। ଆଜି କିନ୍ତୁ ସିମଲା ମିର୍ଚା ହେଟା ଟିକେ ଦିଅ କହିଲା ଯେ ଦେଇଦେଲି। ହେଇଗଲା ଗରମା ଗରମ ମ୍ୟାଗି। ମୋର୍ ପୁରା ମନ ପସନ୍ଦ। ମିର୍ଚା ଗୋଟେ ଗୋଟେ ବି ଖୁଣ୍ଟି ଦେଇଛେ। ଚାଲ ପରସି ଦେମା। ନା କେଁ ହେଲେ ଜଲ୍ଦି ରନ୍ଧାବଢ଼ା ସାରିଲି ନ। କିଏ ଆସୁଛନ୍, କିଏ ଯେ ସେ ଜଣଙ୍କର ଫେମସ୍ ଆନ୍ ବୋଲିକିରି ଦେଖୁନ୍ ତ ଟିକେ, ଇଏ ଯେ ଆମର ରୋଶନ ଭାଇ ତ ପଳେଇ ଆସିଲେ ନ। ଆହାଚିନି ଅଛି ଆମର ଟିକେ ଗୋଟେ ସୁଟିଂଟେ, ଛୋଟିଆ ସୁଟିଂଟେ। ତ ସେଟା ବି ମତେ ତ ଭଲ୍ ନାଇଁ ଲାଗୁଛି, ମୁଇଁ କାହିଁ ଯାଇ ନାଇଁ ପାରେ କହିଲି ଯେ ଭାଇ କହିଲେ ତୁମର ଘରେ ଏକା କରିଦେମା ନାନୀ, ତ ଆମେ ସମସ୍ତେ ରେଡ଼ି ହେଇକିରି ପହଞ୍ଚି ଯାଉଛୁ କହିଲେ। ତ ମୁଇଁ ବି ହେଇଯାଇଥିଲି ନ ପୁରା ରେଡ଼ି, ସବୁ ଭାଇମାନେ ହେଇଗଲେ ନ ରେଡ଼ି ସୁଟିଂ ଲାଗି। ଚାଲନ୍, କିଏ କିଏ ଆସିଛନ୍ ଦେଖୁଛୁ। ସେମାନେ ସେଟିଂ କରୁଛନ୍ କେନ୍ ହେବା ସୁଟିଂ କାଣା। ସେଦିନ ସୁମନ୍ତ ସେ ରୋଶନ ଅଙ୍କଲକୁ ଫୋନ କର, ଫୋନ କର କରୁଥାଏ।
ତାମାନେ ତୋର କାମ ବୋଲସନ୍ କି ଏକ୍ସପୋଜ ବି ନାଇଁ ହେତା।
ରୋଶନ ଭାଇ, ଟିକେ ଦେଖିଦିଅ।
ହ୍ୟାଲୋ।
ସେଦିନ ମୋର୍ ପୁଅ ଅଥା କରିଦେଲା, ମୋର୍ ସେ ଭଉଣୀର ପୁଅ, ନା ବଡ଼ ମା ହାନି ଫୋନ୍ କର, ଇହାନି ଫୋନ୍ କର, ଆସିବେ ନ, ଏନ୍ତା କରୁଥାଏ ସୁମନ୍ତ। ମୁଁ କହିଲି ଆଇବେ ରେ ବାବୁ ଆଇବେ କହିଲି, ଠିକ୍ କାଲକେ ଫୋନ୍ କଲ ତୁମେ।
କହିଦେନି ଯେ କେନ।
ଏ ଗୋଡ଼ ଭଗା।
ହ୍ୟାଲୋ।
ପଲେଇ ଆସିଲେ ନ ସବୁ। ଦେଖୁନ୍ ଆମର୍ ଟିମ୍ ଯାକି ହୋତା ଗେମ୍ ଟିମ୍ରେ ଅଛନ୍, ଆମର ବାପା ବି ଅଛନ୍।
ସେ ବି ରହୁଥିଲା କିଏ କି ଆମର।
ତ ଆମର ସୁଟିଂ ସରିଗଲା ଆଉ ରୋଶନ ଭାଇ କରେ ସମସ୍ତେ ଫଟାଫଟ ବାହାରି ପଡ଼ିଲେ ନା। ହେଇଗଲା ସବୁ ଆମର।
କାକା? ନାଇଁ ନାଇଁ, ତମର କାକା ଘରକେ ଗଲେ ନ। ଓ ତ ଭିଡ଼ିଓ କି ଫଟୋ?
Video, video.
ଆସୋସିଏସନର ବର୍ତ୍ତମାନ ଉପସଭାପତି ଅଛନ୍। ଆମେ ଏ କାର୍ଯ୍ୟକ୍ରମ।
Then I would like to invite Tubul Singh, DI. Next, Purnachandra Raut, Art Director. Last but not the least, Paresh, Assistant Cameraman. It is silence. Unfortunately, the actress Lipsa could not join us today, but she has sent her best wishes.